ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣାରେ ଗୋପାଳପୁର ପୋଲିସର ତନାଘନା। ପୋଲିସ ଆଜି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ ସ୍ପଟରେ କ୍ରାଇମ ସିନ ରିକ୍ରିଏସନ କରିଛି। ଏଥିସହିତ ବହୁ ତଥ୍ୟ ସଂଗ୍ରହ କରିଛି ପୋଲିସ। ଏସବୁ ଭିତରେ ଅଭିଯୁକ୍ତ ସରୋଜ ପଣ୍ଡା ଅପହରଣର ପୁରା କାହାଣୀ ପୋଲିସ ଆଗରେ କହିଛି। ଭାବିନାରାୟଣପୁରର ବଣଗାଁ ଭଲିବଲ କୋର୍ଟରୁ ମାଣ୍ଡିଆପଲ୍ଲୀ ରାସ୍ତାରେ ସୁଧୀର ଆସୁଥିବା ବେଳେ ସରୋଜ ଅଟକାଇଥିଲା। ସାଥିରେ ଥିଲେ ରଞ୍ଜନ ମଲ୍ଲିକ। ସୁମିତ ଓ ବୁଲୁ ଦୁଇ ଜଣ ଗାଡ଼ି ଭିତରେ ବସିଥିଲେ ଏବଂ ସେମାନଙ୍କ ନିକଟରେ ମାଉଜର ଥିଲା। ମାଉଜର ଦେଖାଇ ଭୟଭୀତ କରି ଅପହରଣ କରିନେଇଥିଲେ। ପୋଲିସ ଆଗରେ ସରୋଜ ଏକଥା କହିଛି। ସେଠାରୁ ବିଶ୍ୱବିଦ୍ୟାଳୟ ରାସ୍ତା ପାଖ ଦେଇ ବାହାରକୁ ନେଇଥିଲେ ବୋଲି ପୋଲିସକୁ କହିଛନ୍ତି ଉଭୟ ସରୋଜ ଓ ରଞ୍ଜନ।
ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୁଲିସ ତାର ତଦନ୍ତ କରୁଛି ଏବଂ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ଦେଖନ୍ତୁ, ଏ ଦୁଇ ଜଣଙ୍କୁ କ୍ରାଇମ ସ୍ପଟରେ ପହଞ୍ଚି ଏବଂ କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ ଆରମ୍ଭ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡା। ଦୁଇ ଜଣଙ୍କୁ ପୁଲିସ ଧରିଛି। ପୂର୍ବରୁ ଯଦି ତିନି ପର୍ଯ୍ୟାୟରେ କିଭଳି ଭାବେ ସେମାନେ କ୍ରାଇମ ସିନ୍ ରିକ୍ରିଏସନ କରିଛନ୍ତି, ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି ଯେ ରଞ୍ଜନ ମଲ୍ଲିକ ତା ସହିତ ସରୋଜ ପଣ୍ଡା ଦୁଇ ଜଣଙ୍କୁ କିଭଳି ଭାବେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ବୋଲି କ୍ରାଇମ ସ୍ପଟରେ ପହଞ୍ଚନ୍ତି। ଏବଂ ପୂର୍ବରୁ ମଧ୍ୟ ଯଦି ତ ତିନି ପର୍ଯ୍ୟାୟ କ୍ରମେ କ୍ରାଇମ ସିନ୍ ରିକ୍ରିଏସନ ଅଛି, ତଥାପି ଅଧିକ ତଦନ୍ତ ଏବଂ କ'ଣ କରିଛି, କିଭଳି ଭାବେ ସେମାନଙ୍କୁ ଅପହରଣ କରିଥିଲେ ଏବଂ କିଭଳି ଭାବେ ତାକୁ ହତ୍ୟା କରିଥିଲେ, ଏ ତମାମ ବିଷୟ ନେଇକି ତନ୍ନ ତନ୍ନ କରି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ତଦନ୍ତ ଯଦି ତ ଏଇ କେସ୍ରେ, ଏଇ ମାମଲାରେ 13 ଜଣଙ୍କୁ ପୁଲିସ ଗିରଫ କରିସାରିଛି। ତେବେ ଦୁଇ ଜଣ ଯଦି ଥିଲେ ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡା, ପୂର୍ବରୁ ଏମାନେ ପୁଲିସ କବଳରୁ ମଧ୍ୟ ଖସିଯିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ପୁଲିସର ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ଗୁଳି ଚଳାଇଥିଲା ଏବଂ ଗୋଡ଼ରେ ମଧ୍ୟ ଗୁଳି ବାଜିଥିଲା। ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ କ୍ରାଇମ ସ୍ପଟରେ ପହଞ୍ଚି ଏବଂ କ୍ରାଇମ ସିନ୍ ରିକ୍ରିଏସନ କରାଉଛି। କାହିଁକି କ'ଣ ସବୁ ଅଧିକ ତଥ୍ୟ ରହିଛି, ଯେଭଳି ଭାବେ ତଥ୍ୟ ମିଳିଛି ଆମ ପାଖରୁ ଯେ ରଞ୍ଜନ ମଲ୍ଲିକ ଯିଏ ଅଛି ସିଏ ପିଟୁଥିବା ବେଳେ କିଛି ଭାଷା ବ୍ୟବହାର କରିକି ମଧ୍ୟ ସେଠାରେ ମାରିବା ପାଇଁ ମଧ୍ୟ ସ୍ୱର କହୁଥିଲା ଏବଂ ତା ସହିତ ତା ପରିବାର ଲୋକଙ୍କୁ ମଧ୍ୟ ଧମକ ଦେଉଥିଲା, ଏଇ ଫୋନରେ ଧମକ ଦେଉଥିଲା। ତେଣୁ ପୁଲିସ ଏ ସ୍ୱରକୁ ମଧ୍ୟ ସଂଗ୍ରହ କରି ମଧ୍ୟ ଲ୍ୟାବୋରେଟୋରୀ ମଧ୍ୟ ପଠାଇବ ଆଜି। କାହିଁକି ଏ ସ୍ୱରକୁ ମିଳେଇବ ଯେ ପ୍ରକୃତରେ ଯିଏ ଧମକ ଦେଉଥିଲେ, ଯିଏ ପିଟିଲା ବେଳେ ତାଙ୍କୁ କିଛି ଭାଷା ବ୍ୟବହାର କରିଥିଲା, ପ୍ରକୃତରେ ସିଏ କି? ସେଇ ରଞ୍ଜନ ମଲ୍ଲିକର ସ୍ୱରକୁ ପୁଲିସ ଆଜି ଗ୍ରହଣ କରିବ ଏବଂ ଲ୍ୟାବୋରେଟୋରୀ ମଧ୍ୟ ପଠାଇବ, ଆର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିବ। ତେଣୁ ଏ ତମାମ ବିଷୟରେ ଯଦି ପୁଲିସ ଏ ଘଟଣାରେ ସମସ୍ତଙ୍କୁ ଗିରଫ କରିସାରିଛି, ତଥାପି କିଭଳି ଭାବେ ଅପହରଣ କରିଥିଲେ ଏବଂ କେମିତି ମାଡ଼ ମାରିଥିଲେ, ତା ସହିତ ଆ ପଛର କାରଣ କ'ଣ ରହିଛି, ଏଠି ବରିଷ୍ଠ ପୁଲିସ ଅଧିକାରୀମାନେ ଅଛନ୍ତି, ତଦନ୍ତ କରୁଛନ୍ତି, କ୍ରାଇମ ସ୍ପଟରେ ପହଞ୍ଚନ୍ତି ଏବଂ କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଏସ୍ଡିପିଓ ରହିଛନ୍ତି ଏବଂ ଅନ୍ୟ ପୁଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି, କିଭଳି ଭାବେ ତାଙ୍କର ମଧ୍ୟ ପୁରା ତଦନ୍ତ କରୁଛନ୍ତି ଏବଂ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବାସ୍ତବରେ ଆର ଅପହରଣ ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଛି, ଏସବୁ ତମାମ ବିଷୟକୁ ନେଇକି ପୁଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି ଯେ ବାସ୍ତବରେ କ'ଣ ରହିଛି।
କାଳୁ ପ୍ରଧାନ ଖବର ଦଉଥିଲା। ତାପରେ ସିଏ ଆସିଲା ପରେ ତୁମେ ତ କୋଉ ଜାଗାରେ ଆସିକି ଅଟକେଇଲ ମନେ ଅଛି? ଜାଗା ଦେଖାଅ ଟିକେ, ସାଇଡ୍ ହୁଅନ୍ତୁ ଟିକେ, ସାଇଡ୍ ଟିକେ। କୋଉ ଜାଗାରେ ଟିକେ ଦେଖାଅ। ଆପଣ ଟିକେ ଆଗଟା ଛାଡ଼ି ଦିଅନ୍ତୁ। କୋଉ ଜାଗାରେ ଅଟକେଇଥିଲେ? ଏଇଠି ଅଟକେଇଥିଲେ। ଏଇଠି ଅଟକି କ'ଣ କଲ ତୁମେ? ତ ଗଲୁ ଦୂରେ ଦୂରେ ରୁହ, ରୁହ, ରୁହ। ଗାଡ଼ିରେ ବସେଇଲେ। କୋଉ ଗାଡ଼ିରେ, କୋଉ ସିଟ୍ରେ ବସେଇଲେ? ପଛ ନା ମଝି ନା ଆଗ? ମଝି ସିଟ୍ରେ ବସେଇଲେ। ତୁମେ ସେତେବେଳେ କୋଉଠି ଥିଲ?
ଗାଡ଼ିର ପାଖରେ ଠିଆ ହେଇଥିଲି।
ଗାଡ଼ି ପାଖରେ ଥିଲ। ଆଚ୍ଛା, ତାକୁ କେମିତି କହିଲେ ବସିଗଲା ନା କେମିତି ବସିଲା?
ତାକୁ ଝିକିକି ଆଣିକି ବସେଇଲେ।
ହାତରେ ତାଙ୍କର ବନ୍ଧୁକ ଥିଲା କି ସେତେବେଳେ? ହାତରେ ବନ୍ଧୁକ ଥିଲା। କାହା କାହା ହାତରେ ବନ୍ଧୁକ ଥିଲା?
ସୁମିତ ଆଉ ବୁଲୁ ହାତରେ।
ଦୁଇ ଜଣଙ୍କ ହାତରେ ବନ୍ଧୁକ ଥିଲା। ତ ବନ୍ଧୁକ ଦେଖେଇ ଗାଡ଼ି ଭିତରକୁ ନେଇ ଆସିଲେ। ସେ କୋଉଥିରେ ଆସିଥିଲା?
ବାଇକରେ ଆସିଲା।
ସେ ବାଇକରେ। ତା ବାଇକ୍ କ'ଣ ହେଲା?
ବାଇକଟା ସେଠି ତଳେ ପଡ଼ିଗଲା।
ତଳେ ପଡ଼ିଗଲା। ତୁମେ ତ ଗାଡ଼ିରେ ବସିଲା ପରେ କୁଆଡ଼େ ନେଲ?
ନେଇକି
ଏଇ ରାସ୍ତାରେ ଆଗକୁ ଗଲା ପରେ କୁଆଡ଼େ ଗଲ?
ରାଇଟ୍ ଯାଇଥିଲୁ।
ଏଠୁ ଡାହାଣକୁ ଗଲ। ଆଜି ପୋଲିସ ରିମାଣ୍ଡରେ ରଞ୍ଜନ ମଲ୍ଲିକ ଆଉ ସରୋଜ ପଣ୍ଡାଙ୍କୁ ଅଣା ହେଇଥିଲା। ସେମାନେ ପୋଲିସ କଷ୍ଟଡିରେ ଆଜି ଗୋପାଳପୁର ଥାନାରେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଲା ପରେ ତାଙ୍କୁ ପ୍ଲେସ୍ ଅଫ୍ ଅକରାନ୍ସ ବା ସିନ୍ ଅଫ୍ କ୍ରାଇମ୍କୁ ଆଜି ଆମେ ଆଣିଥିଲୁ। ସେ ଏଇଠି ଆସି ଆମକୁ ଦେଖେଇଦେଲେ କେଉଁ ଜାଗାରେ ସେମାନେ ଠିଆ ହେଇ କେମିତି ପ୍ଲାନ୍ କରିଥିଲେ ଏବଂ ଯିଏ ଭିକ୍ଟିମ୍ ଅଛନ୍ତି କେସ୍ର ତାଙ୍କୁ କେଉଁଠି ଚିହ୍ନଟ କରିଥିଲେ ଏବଂ କେଉଁଠାରୁ ଅପହରଣ କରିଥିଲେ। ଧନ୍ୟବାଦ।
ସାର୍, ଘଟଣାସ୍ଥଳକୁ ନେବେ କି ଯୋଉଠି ହତ୍ୟା କରାଯାଇଥିଲା?
ହଁ, ଆଉ ଅନ୍ୟାନ୍ୟ ସ୍ପଟ୍ ଅଛି, ଆମେ ସେଠାକୁ ମଧ୍ୟ ଯିବୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଏସ୍ଡିପିଓ ଏଠାରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଦୁଇ ଜଣ କ୍ରାଇମ ସିନ୍ ରିକ୍ରିଏସନ କରିବା ପାଇଁ ଅଭିଯୁକ୍ତକୁ ଆଣିଥିଲେ ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡାକୁ, ଏବଂ ସେହି ଭଲିବଲ କୋର୍ଟରେ ପହଞ୍ଚିଥିଲେ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରିଛି ଏବଂ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି, ଯାହାକି ପୁଲିସ ମଧ୍ୟ କହିଛି। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କେତେ ସତ୍ୟାସତ୍ୟ ତଥ୍ୟ ସଂଗ୍ରହ କରୁଛି ପୁଲିସ, ତା ଉପରେ ନିଶ୍ଚିତ ରୂପେ ନଜର ରହିବ।
କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋପାଳପୁର ଥାନା ଅଞ୍ଚଳ।